ମାଲିକ ଜୟ ଜଗନ୍ନାଥ। ମାଲିକ, ଆମେ ଆଜି ଆସି ପହଞ୍ଚି ଯାଇଛନ୍ତି ବରଗଡ଼ ଜିଲ୍ଲା ନୃସିଂହନାଥ, ଯିଏକି ନୃସିଂହ ମନ୍ଦିର ନାମରେ ପରିଚିତ ନୃସିଂହନାଥ। ଆମେ ଭିତରକୁ ପଳେଇ ଆସିଲୁଣି ଆଉ ବାହାର ଗେଟ୍ ଏଣ୍ଟ୍ରି ବି ଆମେ ମାରି ସାରିଲୁଣି। ଆମେ ଭିତରକୁ ଧୀରେ ଧୀରେ ଯାଉଛୁ। ଏଠି ତ ପାହାଡ଼, ଯୁଆଡ଼େ ଯିବା ଖାଲି ପାହାଡ଼। ଦେଖନ୍ତୁ, ବହୁତ ବଡ଼ ପାହାଡ଼। ଦେଖନ୍ତୁ, ଏଇଟା ବହୁତ ବଡ଼ ପାହାଡ଼। ଆମେ ଭିତରକୁ ବି ଗଲୁଣି। କାମ ବି ଚାଲିଛି, କାମ ବି ପୁରା ଫୁଲ୍ ସରିନି। ଦେଖନ୍ତୁ, କାମ ସରିଯିବ ବୋଧେ, ବହୁତ କାମ ତ ହେଇସାରିଲାଣି। ଚାରିଆଡ଼େ ତ କାମ ହେଉଛି, ଏଠୁ କାମ ହେଉଛି। ଆମର ନୃସିଂହନାଥ ଦେଖ। ଯିବା, ଦେଖିବା, ଚଲ। ମାଲିକ, ଆପଣ ବି ଜାଣିଥିବେ, ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହରେ ଫସି ଯାଇଥିଲେ, ତାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ଏଇଠି। ଚକ୍ରବ୍ୟୁହରେ ଫସିଥିଲା ସମୟରେ ସେ ମୂର୍ତ୍ତି ବି ଏଇଠି ଦେଖନ୍ତୁ ହେଇଛି, ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ। ଏଠି ଆମର ଅର୍ଜୁନଙ୍କର ରଥ ବି ହେଇଛି, ଆମର ଭଗବାନ ଶ୍ରୀକୃଷ୍ଣ ବି ଅଛନ୍ତି। ଚାଲନ୍ତୁ, ଆମେ ଧୀରେ ଧୀରେ ଆଗକୁ ଯିବା। ଦେଖନ୍ତୁ, ଧୀରେ ଆଗକୁ ଯିବା। ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲାଣି। ଚାଲ, ମନ୍ଦିର ଭିତରକୁ ଚାଲନ୍ତୁ ଟିକେ ଯିବା, ମନ୍ଦିର ଭିତରକୁ ଦେଖିବା ବହୁତ ସାରା କ'ଣ କ'ଣ ସବୁ ଅଛି। ଆସନ୍ତୁ। ମାଲିକ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରି ଦେଇଛନ୍ତି, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ମନ୍ଦିର ଚାରିପଟେ ଟିକେ ବୁଲିବା ପାଇଁ ମନ୍ଦିର ମୁଁ ତାଙ୍କୁ ପଚାରିଲି, କହିଲେ ହଁ, ଚାରିପଟେ ଆପଣ ଭିଡ଼ିଓ କରିପାରିବେ, କିନ୍ତୁ ମନ୍ଦିର ଭିତରକୁ ମାନେ ମହାପ୍ରଭୁଙ୍କୁ ମାନେ ତାଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ ମନା ଅଛି। ବୁଝୁନି। ଏଠି ବହୁତ ସାରା, ଏଠି ବି ସେ ମାଙ୍କଡ଼ ଦେଖ, ଯୁଆଡ଼େ ଯିବା ଖାଲି ମାଙ୍କଡ଼, ଛୁଆ ମାଙ୍କଡ଼, ଏଠି ମାଙ୍କଡ଼। ଚାଲନ୍ତୁ, ଆମେ ମନ୍ଦିର ବାହାର ପଟୁ ଆପଣଙ୍କୁ ଆମେ ମୁଁ ସୁଟ୍ ଦେଖାଇ ଦେଉଛି। ଆଉ ଭିତରକୁ ତ ଆମର ଏଲାଉ ନାହିଁ, ମୁଁ ବାହାରୁ ଆପଣଙ୍କୁ ଭିଡ଼ିଓ ସବୁ ଦେଖାଇ ଦେଉଛି। ଚାଲନ୍ତୁ।
ଆମେ ମନ୍ଦିର ଭିତରୁ ପଳେଇ ଆସିଲୁ ଆଉ ମହାପ୍ରଭୁଙ୍କର ଦର୍ଶନ ବି କଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ବି ଥରେ ଆସନ୍ତୁ, ବରଗଡ଼ ଜିଲ୍ଲାର ଆମର ନୃସିଂହନାଥ ମନ୍ଦିର ଥରେ ବି ଆସନ୍ତୁ, ଆପଣ ବି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ଭଲ ଭଲ ଜାଗା ବି ଅଛି, ଆପଣ ଯାହା ପାରିବେ ସବୁ କିଣିପାରିବେ, ମହାପ୍ରଭୁଙ୍କର ବିଭିନ୍ନ ଜିନିଷ ବି ଆପଣ କିଣିପାରିବେ। ବହୁତ ସାରା ମଜା ହେବ, ବହୁତ ବଢ଼ିଆ ହେବ। ଆପଣ ଆସନ୍ତୁ, ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।